ଅପରାଧିକ ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ସୁରତ କୋର୍ଟରେ ପହଞ୍ଚିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ବି କୋର୍ଟରେ ହାଜର ହୋଇଛନ୍ତି। ମାମଲାର ପୂର୍ବ ଶୁଣାଣିର ଦୀର୍ଘ 12 ଦିନ ପରେ ସୁରତ କୋର୍ଟରେ ଏକ ଯାଚିକା ଦାଏର କରିଥିଲେ ରାହୁଲ। ଆଜି ମାମଲାର ଶୁଣାଣି ତାରିଖ ଥିବାବେଳେ କୋର୍ଟରେ ପହଞ୍ଚିଛନ୍ତି ରାହୁଲ। ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ପ୍ରମୁଖ କୋର୍ଟରେ ପହଞ୍ଚିଛନ୍ତି। ସୂଚନା ମୁତାବକ, ଗତ 2019ରେ ମୋଦି ସରନେମ୍ ବିବୃତ୍ତି ପାଇଁ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହିପରି ଏହି ମାମଲାରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହେବା ସହ ତାଙ୍କ ସରକାରୀ କ୍ୱାର୍ଟର ବି ହାତରୁ ଚାଲିଯାଇଛି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ ବେଳେ କୋର୍ଟ ଏହି ଦଣ୍ଡକୁ 30 ଦିନ ଯାଏ ସ୍ଥଗିତ ରଖିଥିଲେ। କୋର୍ଟଙ୍କ ରାୟ ମୁତାବକ, ଯଦି ରାହୁଲ 30 ଦିନ ମଧ୍ୟରେ ଅଦାଲତରୁ ରାହତ ନ ପାଆନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏବେ ଉଭୟ ପରିସ୍ଥିତି ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଏହି କାରଣରୁ ସ୍ଥାନୀୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ କଂଗ୍ରେସ ନେତାମାନେ କୋର୍ଟରେ ହାଜର ହେବେ। ଏ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ଓକିଲ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଂଭି କହିଛନ୍ତି, ଆମେ ନିଶ୍ଚିତ କୋର୍ଟରେ ଶୁଣାଣି ସମୟରେ ଟ୍ରାଏଲ କୋର୍ଟରେ ତ୍ରୁଟି ପ୍ରତି ଧ୍ୟାନ ଦିଆଯିବ ଏବଂ ଶୀଘ୍ର ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।